ସମସ୍ତ ଶ୍ରୋତା ଏବଂ ଦର୍ଶକମାନଙ୍କୁ ଆମର ଜୀବନ ସଙ୍ଗୀତ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଖକୁ ନେଇ ଆସିଛୁ ଢଗଢମାଳି ଓ ଲୋକବାଣୀ କାର୍ଯ୍ୟକ୍ରମ ଧାରାବାହିକ ଭାବେ ଯେଉଁ ପ୍ରଚାର ହେଉଛି ତାର ଚତୁର୍ଥ ଭାଗ। ଆଜି ସେଇ ଚତୁର୍ଥ ଭାଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ପାଖରେ ଅଛନ୍ତି ଆମର ଭାଗବତ ସାର୍, ଯିଏକି ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜ୍ଞା ଠାରୁ ଆଜି ଆମେ ଶୁଣିବା କିଛି ଏଇ ଢଗଢମାଳି। ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ଆଜ୍ଞା, ଆମର ଶ୍ରୋତା ବନ୍ଧୁମାନେ ଅପେକ୍ଷା କରିଛନ୍ତି। ଆଜି ଆମେ ସେଇ ଚତୁର୍ଥ ଅଧ୍ୟାୟରେ ପହଞ୍ଚିଛେ ଢଗଢମାଳି ଲୋକବାଣୀର। ଆଜି ଲୋକବାଣୀ ଆମେ କିଛି ସ୍ୱାସ୍ଥ୍ୟ ଭିତ୍ତିକ ଆଉ କୃଷି ଭିତ୍ତିକ ଏବଂ ବ୍ୟଙ୍ଗାତ୍ମକ ଏଇ ତିନୋଟି ପର୍ଯ୍ୟାୟରେ ତିନୋଟି ଲୋକବାଣୀ ରଖିବା। ସାର୍, ଆପଣ ଆଲୋଚନା ଆରମ୍ଭ କରନ୍ତୁ ଆଜ୍ଞା।
ହଉ, ଧନ୍ୟବାଦ କାର୍ତ୍ତିକ ବାବୁ, ଶ୍ରୋତା ବନ୍ଧୁ ମାନଙ୍କୁ ଧନ୍ୟବାଦ।
ଆଜ୍ଞା।
ଆଉ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସମ୍ପ୍ରତି ମେଡିକାଲ ସାଇନ୍ସ ବହୁତ ଡେଭଲପ କରିଛି, କିନ୍ତୁ ଆପଣ 3-4 ଦଶନ୍ଧି ତଳକୁ ଫେରି ଯାଆନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବସ୍ଥା କ'ଣ ଥିଲା। ତେଣୁ ଏଇ ଢଗଢମାଳିରେ ମଧ୍ୟ ବହୁ ସ୍ୱାସ୍ଥ୍ୟ ଭିତ୍ତିକ ଜିନିଷ ବା ଲୋକବାଣୀରେ ଆମର ରହିଯାଇଥିଲା, ଯୋଉଟା କି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସଚେତନ କରୁଥିଲା।
ଅତି କମ କମ ଶବ୍ଦ ଭିତରେ ସ୍ୱାସ୍ଥ୍ୟ ବିଷୟରେ ମନେ ରଖି ହଉଥିଲା।
ବାସ୍ ବାସ୍।
ଗୁଡ଼ିକୁ ଯୋଉ ବଡ ପୋଥିରେ ଯାହା ନ ହବ, ଦୁଇ ପଦରେ ମଧ୍ୟ ସ୍ୱାସ୍ଥ୍ୟ କେମିତି ରଖିବାକୁ ହୁଏ ଜାଣି ହଉଥିଲା ଆଜ୍ଞା।
ହଁ।
ଆଜ୍ଞା।
ଆପଣ ଗୋଟେ ଦେଖନ୍ତୁ।
ଆଜ୍ଞା।
ଆପଣ ଦେଖିଥିବେ ଯେ ବୁଝୁ ନ ବୁଝୁ ପଢ ଗୀତା।
ଆଜ୍ଞା।
ରୁଚୁ ନ ରୁଚୁ ଭୁଞ୍ଜୁ ପିତା।
ଆଜ୍ଞା।
ଭୁଞ୍ଜୁ ମାନେ ଖାଇବା।
ଖା ପିତା ବି କହିଲେ ଚଳିବ।
ହଁ, କିନ୍ତୁ ସେତେବେଳେ ସିନା ଶିକ୍ଷାର ଏତେ ଅଗ୍ରଗତି ହେଇନଥିଲା, କିନ୍ତୁ ବର୍ତ୍ତମାନ ମୁଁ କହିବି, ମୋର ଏଇଟା ବ୍ୟକ୍ତିଗତ ମତ, ଶ୍ରୋତା ବନ୍ଧୁ ମାନେ ଗ୍ରହଣ କଲେ ଭଲ, ନ କଲେ ମଧ୍ୟ ମୋର ଆପତ୍ତି ନାହିଁ କି ଅଭିଯୋଗ ନାହିଁ। ମୁଁ କିନ୍ତୁ କହିବି ମୋର ବ୍ୟକ୍ତିଗତ ଇଏରେ ଯେ ଭଲ କରି ବୁଝି ବୁଝି ପଢ ଗୀତା, ଆଉ ରୁଚୁ ନ ରୁଚୁ ଭୁଞ୍ଜୁ ପିତା।
ଆଜ୍ଞା।
କାହିଁକିନା ଗୀତାର ତତ୍ତ୍ୱ ଯାହା ଖାଲି ପଢିଲେ କଣ ହବ?
ଆଜ୍ଞା।
ତାକୁ ବୁଝିବା ପାଇଁ ଆମେ ଚେଷ୍ଟା କରିବା।
ଆଜ୍ଞା, ଗୀତାଟା ବୁଝିବା ଜିନିଷ, କିନ୍ତୁ ପିତାଟା ଆମେ ନ ବୁଝିଲେ ମଧ୍ୟ ଶରୀର ଭିତରକୁ ଗଲେ କାର୍ଯ୍ୟକାରୀ ହବ।
ସେ ତ ତା କାର୍ଯ୍ୟ କରିବ ନା। ଆପଣ ଜାଣନ୍ତରେ ଖାଆନ୍ତୁ, ଅଜାଣତରେ ଖାଆନ୍ତୁ, ତାର ଉପକାରିତା ଜାଣିକିରି ଖାଆନ୍ତୁ ବା ନ ଜାଣିକିରି ଖାଆନ୍ତୁ, କିନ୍ତୁ ତା କାର୍ଯ୍ୟ ସେ କରିବ।
ଆଜ୍ଞା, ନିଶ୍ଚିତ।
ବାସ୍। ତେଣୁ ଆମର ଗୋଟେ ପ୍ରଚଳିତ ଢଗ ଏଇଠି ପ୍ରାୟ ଶ୍ରୋତା ବନ୍ଧୁ ମାନେ ସମସ୍ତେ ଜାଣିଥିବେ, ତଥାପି ଜାଣିଥିଲେ ବି ଆମେ ଟିକେ ଦୋହରେଇବା ଯେ ମାଘେ ଖଇ ପୁଷେ ଦହି, ଚୈତେ ନିମ ଚକୁଳି ଖାଇ।
ଆଜ୍ଞା। ଆଜ୍ଞା।
ଆପଣ କଣ ଚାହୁଁଛନ୍ତି ଟିକେ କୁହନ୍ତୁ, ମୁଁ କହି ବୁଝେଇଦେବି।
ତାମାନେ ଆମର ଏଇଥିରେ ଲେଖା ହେଇଛି କୋଉ ମାସରେ କୋଉଟା ଖାଇଲେ ଆମ ପାଇଁ ସ୍ୱାସ୍ଥ୍ୟ ପାଇଁ ଠିକ ରହିବ, ଆଜ୍ଞା।
ହିତକର ଆଉ।
ଆଉ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ମାସ ଅନୁସାରେ ମଧ୍ୟ ଖାଦ୍ୟ ବ୍ୟବସ୍ଥା, ତିଥି ଅନୁସାରେ, ମାସ ଅନୁସାରେ ଏସବୁ ଜ୍ୟୋତିଷ ଶାସ୍ତ୍ର ଆଉ ଆମର ଶାସ୍ତ୍ର ଅନୁଯାୟୀ ନିର୍ଦ୍ଦେଶ ଅଛି ଆଜ୍ଞା।
ହଁ, ଆଚ୍ଛା, କିନ୍ତୁ ମୁଁ ଅନ୍ତତଃ ମୋର ବ୍ୟକ୍ତିଗତ ମତ ଦେବି ଯେ ଖଇ ଆଉ ଦହି
ଆଜ୍ଞା। ଆଜ୍ଞା।
ୟାର ଗୋଟେ କିଛି ବାଛ ବିଚାର ନାହିଁ, ଆପଣ ସବୁ ମାସରେ ଖାଇପାରିବେ।
ଆଜ୍ଞା।
କିନ୍ତୁ ପ୍ରକୃତ ମୁଖ୍ୟ କଥାଟି ରହିଛି ଆପଣଙ୍କର ପିତା ଉପରେ। ଏବଂ ନିମ ଗଛ ଆପଣ ଦେଖିଥିବେ, ଚୈତାଳି ବା ବହିଲେ ନିମ ଗଛରେ କଢ ଆସେ।
ନିମ କଢ ହୁଏ।
ଆଉ ତାହା ମଧ୍ୟ ରୁଚିକର।
ଆଜ୍ଞା ଆଜ୍ଞା।
ହଁ, ଏବଂ ସେଇ ସମୟଟାକୁ ହାତ ଛଡା ନ କରି ସେ ନିମ୍ବ ଫୁଲର ଅନ୍ତତଃ ପ୍ରତ୍ୟେକ ଖାଆନ୍ତୁ ଏବଂ ବର୍ଷ ସାରା ନିରୋଗ ରହନ୍ତୁ।
ଆଜ୍ଞା।
ହଁ, ସେଇଥିପାଇଁ ଏଭଳି ଗୋଟିଏ ଲୋକବାଣୀ ସେତେବେଳେ କେହି ଜଣେ ସମାଜର ହିତ ଚାହୁଁଥିବା ବ୍ୟକ୍ତିଟିଏ ଶବ୍ଦ ସଂଯୋଜନା କରି କହିଦେଇଥିଲା, ମାଘେ ଖଇ ପୁଷେ ଦହି, ଇଏ ମାଘେ ଦହି ପୁଷେ ଖଇ ଚୈତେ ନିମ ଚକୁଳି ଖାଇ।
ଆଜ୍ଞା ଆଜ୍ଞା। ନା, ସେଇ ଆଧାରରେ ସାର୍ ଆମର ଯୋଉ ସବୁ ପର୍ବପର୍ବାଣୀ ପଡୁଛି।
ସେଇ ମାସ ଆଧାରରେ ତାର ଯୋଉ ଭୋଗ କରାହଉଛି, ଆମର ଅଛି ମୁଆଁ ତିଆରି ହବା, ସବୁ ସେଇ ଅନୁଯାୟୀ ତିଆରି ବି ହେଇଛି।
ଏଣ୍ଡୁରି ପିଠା ହଳଦୀ ପତ୍ରରେ ହଉଛି, ସେଟା ହିତକର ସ୍ୱାସ୍ଥ୍ୟ ପାଇଁ। ତାପରେ ମକର ଚାଉଳ, ସେଟା ଜୀର୍ଣ୍ଣ ଶକ୍ତି ବଢେଇବ ଚାଉଳକୁ। ସିଏ ଗୋଟେ ସବୁ ପର୍ବପର୍ବାଣୀ ଆଜ୍ଞା ଆମ ପୂର୍ବ ସୁରୀ ମାନେ କଣ ଚିନ୍ତା ନ କରିଛନ୍ତି।
ଆଜ୍ଞା, ସେ ସଂସ୍କୃତି ସହିତ ଆଉ ତାର ସ୍ୱାସ୍ଥ୍ୟ ସହିତ ସବୁ ଭିତ୍ତି କରି ଗୋଟେ ମାନେ ଗୋଟିଏ ସୂତ୍ରରେ ସବୁ ଗୁନ୍ଥା ହେଇଛି।
ତେଣୁ ପିତାଟି ଆପଣ ତ ଦେଖିଥିବେ ଯେ ଆମର ସବୁ କଥା ହେଲା ବେଳେ କହୁନୁ, ଆରେ ମୋ କଥାଟା ସିନା ତତେ କାଟିଲା, ଆରେ କୁଇନାଇନ ସିନା ପିତା ଲାଗେ କିନ୍ତୁ ଦେହକୁ ହିତ। ଆପଣ ଯୋଉ କୁଇନାଇନ ବଟିକା ଆଗରୁ ଥିଲା, ଜାଣିନାହାନ୍ତି, ତା ଉପରେ କହନ୍ତିନି, ଆମେ ସବୁ କଥା ହଉନା କି?
ହଁ, ସିଙ୍କୋନା ଗଛ।
ତେଣୁ ପିତାଟି ଦେହ ପାଇଁ ବହୁତ ହିତ। ଆଉ ଅତି ସର୍ବତ୍ର
ଅରବିନ୍ଦ ମୁଦୁଲି ଗୋଟେ ଗୀତ ଲେଖିଛନ୍ତି। ପିତା ସିନା କଲରା ହେଲେ ଦେହକୁ ମିଠା ଲୋ ଦେହକୁ ମିଠା।
ହଁ, ନିଶ୍ଚିତ। ତେଣୁ ଛୁଆମାନେ ସାଧାରଣତଃ ପିତା ଖାଆନ୍ତିନି, କିନ୍ତୁ ନିମ୍ବ କଢ଼ ଟିକେ ଯଦି ଟିକେ ମା ମାନେ ବାଗେଇକିରି ଆଳୁ ଟିକେ କୁଚେଇକିରି ପକେଇକି ସେ କରିଥିବେ, ସେ ଛୁଆ ବି ତାକୁ ଖାଇଯିବେ।
ପଖାଳ ଭାତକୁ ବଢିଆ।
ହଁ, ତାର ସେ ପିତାର ଗୋଟେ ରହିଛି ଯେ ଯିବାକୁ, କାହିଁକିନା ଚିରେଇତା ପିତାଟା ଅତ୍ୟନ୍ତ କଟୁ। କିନ୍ତୁ ଆପଣ ଦେଖନ୍ତୁ, ଆମର ଦିଅଁ ପ୍ରାତଃସ୍ମରଣୀୟ ଜଗନ୍ନାଥ କୋଉ କାଠରେ ତିଆରି ହଉଛନ୍ତି। ଆପଣ ନିମ ଗଛର ଉପକାରିତା ସମ୍ବନ୍ଧରେ ଆଉ ଶ୍ରୋତା ବନ୍ଧୁମାନଙ୍କୁ କହିବାଟା ମୁଁ କାହିଁକି, ମାନେ ବୋଉ ଆଗରେ ମାମୁଁ ଘର କଥା କହିଲା ଭଳିଆ ହବ, ସବୁ ମାମୁଁ ଘର ବିଭବ ବର୍ଣ୍ଣନା କଲା ଭଳିଆ ହବ।
ଆଜ୍ଞା, ଏବେ ଦ୍ୱିତୀୟଟାକୁ ଯିବା। ସ୍ୱାସ୍ଥ୍ୟ ସରିଗଲା, ତାପରେ କୃଷି ଭିତ୍ତିକ।
ହଁ, କୃଷି ଭିତ୍ତିକ ଆପଣଙ୍କର ଦେଖନ୍ତୁ, ଏବେ ସୌନ୍ଦର୍ଯ୍ୟ ବଢେଇବା ପାଇଁ ସବୁ ଗୁଆ ଗଛ ବି ଘର ସାମ୍ନାରେ ଲଗେଇଲେଣି। ଆଚ୍ଛା, ଆଉ ବାଉଁଶ ଗଛ ତ ଆପଣଙ୍କର ଆଉ ସହରରେ କଣ ଗାଁରେ ବି ଲୋପ ପାଇବାକୁ ବସିଲାଣି। ଆଉ ଏତେଟା ନାହିଁ ବାଉଁଶ ବଣ, ବାଉଁଶ ବୁଦା ଏସବୁ ନାହିଁ। ଆଚ୍ଛା, ଏଇ ବାଉଁଶ ଫସଲ ଟିକେ ଭଲ କରି ଉତାରିବା ପାଇଁ ଆଉ ଗୁଆ ଭଲ ଫଳେଇବା ପାଇଁ, ଆଉ ନଡ଼ିଆ ଗଛ, ସେତେବେଳେ ତ ଆପଣଙ୍କର ଫର୍ଟିଲାଇଜର ଏଇ ଯୋଉ ରାସାୟନିକ ସାର ନଥିଲା, ଜୈବିକ ସାର ବେଶୀ ବ୍ୟବହାର ହଉଥିଲା। ତେଣୁ ତାକୁ ହିଁ ଲକ୍ଷ୍ୟ କରି କୁହାଯାଇଛି ଯେ ଗୁଆରେ ଗୋବର, ବାଉଁଶେ ମାଟି, ବାଞ୍ଝ ନଡ଼ିଆର ଚେରକୁ କାଟି।
ଆଜ୍ଞା ଆଜ୍ଞା
ଇଏ ଗୋଟେ କୃଷି ଭିତ୍ତିକ ଲୋକବାଣୀ ବା ଢଗ।
ବାଉଁଶ ପାଇଁ ଗୋବର ନିହାତି ଦରକାର।
ନାଇଁ, ଗୁଆ ପାଇଁ।
ହଁ, ଗୁଆ ପାଇଁ ଗୋବର ଆଉ ବାଉଁଶ ପାଇଁ ମାଟି।
ମାଟି, କାହିଁକିନା ବାଉଁଶ ମୂଳରେ ଯଦି ମାଟି ନ ଦବ, ସେ ଗଜା ସେଇଟା ଉପରକୁ ଉଠି ଯାଇକିରି ବାଉଁଶ ନ ଲଢେଇକି ଶୋଇ ପଡିବ। ବାଉଁଶ ବୁଦାଟା ଆପଣଙ୍କର ଆଉ ସିଧା ନ ରହିକିରି ଶୋଇବ, ଆଉ ତ କାଟିବାକୁ ପଡିବ ନା, କାହିଁକିନା ବହୁ ଜାଗା ମାରି ବସିବ।
ଆଜ୍ଞା ଆଜ୍ଞା
ହଁ, ତେଣୁ ବାଉଁଶରେ ବର୍ଷକୁ ଥରେ ମାଟିଟା ହାଲକା ମାଟି ନେଇ ତା ମୂଳରେ ଦିଆଯାଏ।
ଆଚ୍ଛା, ଆଉ ବାଞ୍ଝ ନଡିଆ ଗଛ କହିଲେ ଯୋଉଥିରେ ଫଳ ହଉନି ଠିକ।
ହଁ, ଫଳ ବେଶୀ ହଉନଥିବ, କମ ହଉଥିବ, ତାର ଚେରଟାକୁ କାଟି ଦେଇକିରି ତା ଦେହରେ ଖତ, ସେତେବେଳେ ଖତ ପିଡିଆ ଏସବୁ ଦେଇ ଦେଇକିରି ପାଣି ଦେଇ ଦଉଥିଲେ, ସେ ଫଳ ଦଉଥିଲେ।
ଆଜ୍ଞା, ଆଉ ଥରେ ସେଇଠି ଟିକେ ମନେ ପକେଇ
ଗୁଆରେ ଗୋବର, ବାଉଁଶେ ମାଟି, ବାଞ୍ଝ ନଡିଆର ଚେରକୁ କାଟି।
ଆଜ୍ଞା, ଇଏ
ଏ ଯୋଉ ବାଞ୍ଝ ଶବ୍ଦଟାର ତ ପ୍ରୟୋଗ ନାହିଁ ଏ ଆଜିକାଲିକା ଯୁବକ ମାନେ, ଛୁଆ ମାନେ, କିନ୍ତୁ ଆପଣଙ୍କର ଦେଖିବେ ଉଚ୍ଚାଙ୍ଗ ସାହିତ୍ୟରେ ମଧ୍ୟ ଅଛି, ତୁଳସୀ ଦାସଙ୍କର ସେ କାବ୍ୟରେ ଅଛି, ବାଞ୍ଝ କି ଜାନେ ପ୍ରସବ ପୀଡ଼ା। ତେଣୁ ଇଏ ଗୋଟେ କୃଷି ଭିତ୍ତିକ ଭଲ ଢଗଟି ନୁହେଁ, ଭଲ ଲୋକବାଣୀଟି ନୁହେଁ?
ଆଜ୍ଞା ଆଜ୍ଞା
କିଛି ନହେଲେ ଆମେ ତ ଗୁଆ ଗଛ ବର୍ତ୍ତମାନ ଲଗଉଛେ ତାର ଆମ ଘର ଆଗରେ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ, ସେଇଟା ବି ଭଲ। ବାସ୍ତୁଶାସ୍ତ୍ରରେ କହୁଛନ୍ତି ଗୁଆ ଗଛ ରହିଲେ ଭଲ। ତେଣୁ ଗୁଆ ମୂଳେ ତ କିଛି ନହେଲେ ଆମ ଦୁଆର ମେରେ ଯୋଉ ଗାଈ ବେଶୀ ନାହାନ୍ତି, ଷଣ୍ଢ ବେଶୀ, ତେଣୁ ତାଙ୍କର ଗୋବର ଟିକେ ତ ଆଣି ଆମେ ଦେଇପାରିବା।
ନିଶ୍ଚିତ ନିଶ୍ଚିତ, ଗାଈ ତ ଆଜିକାଲି ଚାରିଆଡେ ବୁଲୁଛନ୍ତି, ଗୋବର ଦେବେ କଣ, ସିଏ ଆସି ଗୋବର ସେଇଠି ଝାଡା ବସି ଦେଇ ପଳେଇବେ। ବର୍ତ୍ତମାନ ଯୋଉ ହାଉଯାଉ ହଉଛନ୍ତି ଆଜ୍ଞା। ଠିକ ଅଛି, ହଉ, ଆଉ
ବ୍ୟଞ୍ଜନା ଉପରେ କହୁଛନ୍ତି ନା କଣ?
ଆଜ୍ଞା ଆଜ୍ଞା, ଟିକେ ହସେଇବା ନା, ଆମ ଶ୍ରୋତା ବନ୍ଧୁ ମାନେ ବୋର ହେଇଯିବେ।
ହଉ, ଆଚ୍ଛା, ଇଏ ଗୋଟିଏ ବ୍ୟଞ୍ଜନା ଦେଖନ୍ତୁ। ସଜନା ଫୁଲ ରାଇକି,
ଆଜ୍ଞା,
ହେଁସରେ ମୂର୍ତ୍ତି ଲୁଚେଇକି, ଘର କଥା ତ ଘରେ ଥାନ୍ତା, ଦାଣ୍ଡରେ କହିଲୁ କାହିଁକି?
ଆଜ୍ଞା, ଆଜ୍ଞା, ନିଶ୍ଚିତ। ସଜନା ଗଛ ରାଇକି।
ହଁ, ସଜନା ଫୁଲ।
ଆଜ୍ଞା।
ସଜନା ଫୁଲ ଟିକେ ରାଇ କରି ଜାଣିଲେ ସେ ଭଲ ଲାଗେ, ମାନେ ତୃପ୍ତିକର ଆଉ।
ହଁ, ମୁଁ ଖାଇଛି ଆଜ୍ଞା, ଭଲ ଟେଷ୍ଟି, ମିଠା ଟିକେ ଲାଗିବ, ଭଲ ଲାଗେ ଆଜ୍ଞା।
ହଁ, ଆଉ ହେଁସରେ ମୁତିଲୁ ଚେଇଁକି। ଆପଣଙ୍କର ସାଧାରଣତଃ ଗହମ ନିଦ, ଗହମ ନିଦ ମାନେ ସାଉଣ୍ଡ ସ୍ଲିପ୍। ଏଇଟା ଆମ ଓଡିଶାରେ, ପଶ୍ଚିମ ଓଡିଶାରେ ଚଳେ ଗହମ ନିଦ। ତେଣୁ ସାଧାରଣତଃ ନିଦରେ ଶୋଇଥିଲା ବେଳେ ଛୁଆ ମୂତି ପକାନ୍ତି, ଆଉ ଯୋଉ ବ୍ୟତିକ୍ରମ ଆପଣ କହୁଥିଲେ, କିଛି ବୟସ୍କ ଲୋକ ମଧ୍ୟ ମୂତି ପକାନ୍ତି। ତେଣୁ ଯଦି ଚେଇଁକିରି ଜଣେ ମୁତିଲା, ଆଉ ସେ ମାନେ ଆଉ କଣ ତାକୁ ଆପଣ ଭାଷା କହିବେ କୁହନ୍ତୁ? ତେଣୁ ସେଇଭଳି ଘର କଥା ତ ଘରେ ଥାନ୍ତା, ଦାଣ୍ଡରେ କହିଲୁ କାହିଁକି?
ଆଜ୍ଞା, ଘର କଥାଟା ବାହାରେ କହିବା ଦ୍ଵାରା ବହୁତ କ୍ଷତି ହୁଏ। ସେଟା ଯୋଉ ତା ସମାଧାନ ହେଇଥାନ୍ତା ଛୋଟରେ, ବଡ ରୂପ ନେଇଯାଏ, ଯାହାକୁ ସମାଧାନ କରିବେନି, ଆଉ ଅନ୍ୟମାନଙ୍କର ମଧ୍ୟ ଇଜ୍ଜତ ମହତର କଥା।
ଏଟା ହେଲା ଏଇଆ ଯେ ଘର କଥା ପଦାରେ କହିବା ଯାହା, ହେଁସରେ ଚେଇଁକିରି ମୁତିବା ସେଇଆ। ଏଇଟା ଗୋଟେ ତୁଳନାତ୍ମକ, ଗୋଟେ ଅବିବେକୀ କାର୍ଯ୍ୟ ଇଏ।
ହଁ, ମାନ ମହତ ଥରେ ଚାଲିଗଲେ ସେଟାକୁ ଫେରେଇ ଆଣିବା କଷ୍ଟ।
ବାସ୍, ଏଇ ଅନୁରୂପ ଅନେକ ଅଛି ଆଜ୍ଞା, ବୁଝିଲେ?
ଆଜ୍ଞା।
ଅନେକ କଣ ମନେ କରନ୍ତୁ, ପରତେ ନ ଯିବୁ ମାଳିକି। କରଜା ନ ଦେବୁ ଶାଳିକି। ଘର କଥା ନେଇ ପଦାରେ କହିଲେ ଭଗାରି ମାରିବେ ତାଳିକି।
ହଁ, ସୁନ୍ଦର କଥା। ସେଟାକୁ ଟିକେ ସାର୍ ବ୍ୟାଖ୍ୟା କରନ୍ତୁ, କାହିଁକି ନା ପୁରାପୁରି ସମାଜ ଉପଯୋଗୀ ବର୍ତ୍ତମାନ ସେଟା ଘଟୁଛି। ଆଜ୍ଞା, ଟିକେ କୁହନ୍ତୁ।
ଆଚ୍ଛା, ସାଧାରଣତଃ ଆପଣଙ୍କର କୌଳିକ ପେସା ତ ଗଲାଣି, ଆଉ ମୋ କହିବା କଥା ମାଳି ଆଉ ମାଲିଆଣୀ ଏମାନଙ୍କର ସବୁ ଧନୀ ପରିବାର ଭିତରେ ବଡ ଘର ବଡ ଗୁମର କଥା ସେଇମାନେ ଆଗ ଜାଣୁଥିଲେ, କାହିଁକିନା ପ୍ରସାଧନ ସାମଗ୍ରୀ ଯୋଗଉଥିଲେ।
ଆଜ୍ଞା।
ଫୁଲ ଠାରୁ ଅନ୍ୟାନ୍ୟ ଜିନିଷ। ହଁ।
ନାଟକ ଅଛି ଆମର 6 ମାଣ 8 ଗୁଣ୍ଠ। ସେଥିରେ ଆଜ୍ଞା ତାଙ୍କ ଭୂମିକା ବି ସେଇ ପ୍ରକାର ଥିଲା, ସବୁ ଚୋରି ଚାରି କରିକି ନେଇ ପଳେଇଥିଲେ। ତେଣୁ ପରେ ତ ଯିବେ ମାଳିକି, ଆପଣ ତ ଦେଖିଛନ୍ତି ତାଙ୍କ ନାଁ, ସେ ଚରିତ୍ରର ନାଁ ମୋର ମନେ ପଡୁନି। ସେ ଯୋଉ ଦୁଇ ଜଣ ଥିଲେ ସେ ଚାକର ଚାକରାଣୀ। ଆଜ୍ଞା, ହଁ।
ଆଚ୍ଛା, ଆପଣ ଶୁଣନ୍ତୁ, ପରତେ ନଯିବୁ, ସେମାନେ ତାଙ୍କର ସାଧାରଣ ସାଙ୍ଗରେ ପବ୍ଲିକଙ୍କ ସାଙ୍ଗରେ ଯୋଗାଯୋଗ ବହୁତ, ତେଣୁ ସେମାନେ ଗୁପ୍ତ କଥାଟାକୁ ଯଦି ଜାଣିଗଲେ ତମର, ସେମାନେ ପ୍ରାୟ ରଖିପାରନ୍ତିନି ଗୁପ୍ତ, କହିଦେଇଥାନ୍ତି ହେଲେ। ତେଣୁ ସେଇଥିପାଇଁ କହନ୍ତି ପରତେ ନ ଯିବୁ ମାଳିକି। ଆଉ କରଜା ନ ଦେବୁ ଶାଳିକି। ଆପଣ ତ ଜାଣିଥିବେ, ଆଉ ସେ ଯୋଉ ଶାଳିକି ଶବ୍ଦଟା ଯୋଉଟା ଆସେ, ଏବେ ମୁଁ ଗୋଟାଏ ସଂଗ୍ରହ କରିଥିଲି, ବୁଝିଲେ?
ଆଜ୍ଞା।
ଭଜନ ମଜା ତାଳିରେ, ଖାଇବା ମଜା ଥାଳିରେ, ଆଉ ଥଟ୍ଟାର ମଜା ଶାଳୀରେ। ଆଉ ମୋର କାର୍ତିକ ବାବୁ ଭଗବାନ ଶାଳୀ ଦେଇନାହାନ୍ତି, ବୁଝିଲେ? ମୋ ବିଶେଷ ଗୋଟିଏ ପାଞ୍ଚ ଭାଇରେ ସେ ଗୋଟିଏ ଭଉଣୀ ତାର।
ଯାହା ଆମର ଶ୍ରୋତା, ଆମ ଶ୍ରୋତା ମାନଙ୍କ ସକାଶେ ସାଙ୍ଗରେ ଟିକେ ଟିକେ ଥଟ୍ଟା ତାମସା ହବା ଆଉ କଣ।
ହଁ, ତେଣୁ ଘର କଥା ନେଇ ପଦାରେ କହିଲେ ଭଗାରି ମାରିବେ ତାଳିକି, ଉପରେ ସିନା ସମ୍ବେଦନା ଜଣେଇବେ, କିନ୍ତୁ ମଣିଷର ଗୋଟେ ତ ରହିଛି ଇଏ ଗୋଟାଏ କି ଗୁଣ, ସେମାନେ ଟିକେ ବାସ୍ ଖୁସି ହୁଅନ୍ତି ମନେ ମନେ, ହେଲା।
ଆଜ୍ଞା, ନଈ ପଡିଥିବ ଯେତେବେଳେ ବିଧାଟା ମାରିବେ।
ବାସ୍ ବାସ୍। ଏବେ ଗୋଟେ ବୁଢୀର ସାଲାଇନ ଲାଗିଥିଲା, ବୁଝିଲେ?
ଆଜ୍ଞା।
ସେ ଡାକ୍ତର ଆସି କହିଲା ବୁଢୀ କଥା ଆଉ ବେଶୀ ଦିନ ନୁହେଁ। ଏଇ ସମୟରେ ତା ବୋଉ ମାନେ ଶାଗ ବାଛୁଥିଲେ।
ଆଜ୍ଞା।
ଗୋଟେ ଖବର କଣ ଶୁଣିଲେ, ଗୋଟେ କହିବା କଥା ନୁହେଁ, ସେ ଗୋଟେ ବ୍ରାହ୍ମଣ ଘର ଝିଅ, ଆଜିକାଲି ତ ଚଳୁଛି ଆଉ କଣ, ସେ ଗୋଟେ କାହା ସାଙ୍ଗରେ ପଳେଇଛି। ବୁଢୀ ଏକାରେ ଧଡ଼କିନା ତା କାନରେ ଯେମିତି ପଡିଯାଇଛି, ଉଠିକିରି ସେ ମୁଁ କଣ କହୁଥିଲି ସେଇଆ କରିବ, ସେ ସେଇ ଝିଅଟା ଇଏ କରିବ। ଆପଣ ଦେଖନ୍ତୁ, ଆର ମନସ୍ତାତ୍ତ୍ୱିକ ବିଶ୍ଳେଷଣ କରନ୍ତୁ ଆପଣ।
ଆଜ୍ଞା।
ତେଣୁ ଲୋକର ସବୁ ବିଭିନ୍ନ ପ୍ରବୃତ୍ତିର ଲୋକ ଅଛନ୍ତି, ପର ଶିରିରେ ପରର ଅସୁବିଧାରେ କିଛି ଆନନ୍ଦିତ ହୁଅନ୍ତି, ତାହା ଠିକ ନୁହେଁ ଆଦୌ। ତା ମାନବୀୟ ମୂଲ୍ୟବୋଧ ବା ମଣିଷର ତା ଗୁଣ ନୁହେଁ ସେଟା। କିନ୍ତୁ କଣ କରାଯିବ, ଆମେ ତ ସମାଜକୁ ନେଇ ଚଳିତା। ଆପଣ ତ ଗୋଟେ ଢଗରେ କହିଥିଲେ ବିଛୁଆତି ତୁଳସୀ କଥା।
ଆଜ୍ଞା, ପ୍ରକୃତି ନୈବ ମୁଚ୍ୟତେ ଆଉ।
ଆଉ କାର୍ତିକ ବାବୁ, ଆଉ କାହିଁ ଶ୍ରୋତା ମାନଙ୍କୁ ଆମେ ହଇରାଣ କରିବା, ବିବ୍ରତ କରିବା?
ଆଜ୍ଞା, ସମୟ ଆଜି ବି ପ୍ରାୟ ଆମର ଏତିକି ସମୟ ତ ଆମେ ଆଲୋଚନା କରୁଛେ। ଆଉ ଶ୍ରୋତା ବନ୍ଧୁ ମାନେ ନିଶ୍ଚିତ ଆମର ଏଇ କାର୍ଯ୍ୟକ୍ରମ ଶୁଣୁଛନ୍ତି, ତାଙ୍କୁ ମଧ୍ୟ ଖୁସି ଲାଗୁଥିବ। ଆମେ ତ ସବୁବେଳେ କହି ଆସୁଛେ, ଯେ ଆପଣମାନେ ଆପଣମାନଙ୍କର ଶ୍ରୋତା ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଆପଣମାନଙ୍କର କମେଣ୍ଟ ବକ୍ସକୁ ଯାଇକି ନିଜର କମେଣ୍ଟ ଦିଅନ୍ତୁ, ଯଦ୍ୱାରା ଆମର ଏ କାର୍ଯ୍ୟକ୍ରମ ଆଉ ଟିକେ ସରସ ସୁନ୍ଦର ହବ ଏବଂ ଆମେ ଜାଣିପାରିବୁ ଯେ ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ କେତେ ଦୂର ଭଲ ଲାଗୁଛି। ଆଉ ସେଇଟା ହେଉଛି ଆମର ପାଥେୟ। ଆଉ ସାର୍ ଆମମାନଙ୍କ ପାଖରେ ରହିକି ମଧ୍ୟ ଏ କାର୍ଯ୍ୟକ୍ରମ ଉପସ୍ଥାପନା କରୁଛନ୍ତି ଏବଂ ସୁନ୍ଦର ଭାବରେ ଆପଣମାନଙ୍କୁ ବୁଝାଉଛନ୍ତି। ଆମେ ମଧ୍ୟ ପ୍ରୟାସ କରୁଛୁ, ସେଥିପାଇଁ ସାର୍ଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଆଉ ଶ୍ରୋତା ବନ୍ଧୁମାନେ ଆମର ଏଇ କାର୍ଯ୍ୟକ୍ରମକୁ ଶୁଣୁଥିବାରୁ ଆଉ ଆମରକୁ କମେଣ୍ଟ କରି କିଛି କିଛି କହୁଥିବାରୁ ସମସ୍ତଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଆଜ୍ଞା ସାର୍, ରହିଲି ଆଜ୍ଞା।
ହଁ, ଧନ୍ୟବାଦ। ଶ୍ରୋତା ବନ୍ଧୁମାନଙ୍କୁ ଧନ୍ୟବାଦ, ଆପଣଙ୍କୁ ଅଶେଷ ଧନ୍ୟବାଦ, ସେମାନଙ୍କ ପାଖରେ ପହଞ୍ଚଉଛନ୍ତି, ଆପଣ ମାଧ୍ୟମ ହେଇଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ସମସ୍ତଙ୍କୁ ଆମର ନମସ୍କାର।